ମୁଁ ନିଟ୍ ଦେଇଥିଲି ଆଉ ନିଟ୍ରେ ମୋର 560 ଭଳିଆ ରହିଥାନ୍ତା। ତ ମୁଁ ଏକ୍ସପେକ୍ଟ କରିଥିଲି କି ମୋର ଟୁଏଲ୍ଥରେ ବି ଭଲ ରହିବ, ଯେଉଁଟାକି 90% ପାଖାପାଖି ରହିବ।
ତ ଏବେ କ'ଣ କରୁଛ? ଏବେ କ'ଣ ଚାହୁଁଛ?
ମୁଁ ସବୁ ରିଚେକିଂ ପାଇଁ ପକେଇଛି ଆଉ ମୁଁ ସିଓର ଅଛି ମୋର ଯାହା ହେଲେ ବି 3ରୁ 4% ବଢ଼ିବ ମାର୍କ।
ବଢ଼ିବ।
ତ
କୋଉଠି ଅସୁବିଧା ହେଲା କମ୍ପ୍ୟୁଟରାଇଜରେ?
ମୋତେ ଲାଗୁଛି କି ଯେଉଁ କମ୍ପ୍ୟୁଟରାଇଜ୍ ଚେକିଂ ହେଉଛି, ତା ଦେହରେ ଯେଉଁ କ୍ୱେଶ୍ଚିନ୍ ନମ୍ବର ଏପଟ ସେପଟ ହେଉଛି ୟା ମାର୍କିଂ ଠିକ୍ସେ ହେଇପାରୁନି। କାହାର କାହାର ତ ପେପର୍ ବି ଆସୁନି। ମୋ ସାଙ୍ଗମାନେ ଏମିତି ବହୁତ ସଫରର ଅଛନ୍ତି। ତ ସେଇଟାକୁ ମୁଁ ଅନୁରୋଧ କରିଛି କି ସେଇଟାକୁ ଟିକେ ମାନେ ଦେଖାଯାଉ ସେ ମ୍ୟାଟରକୁ।
ତ ଆପଣ ଯେଉଁ ରିଚେକିଂ ପାଇଁ ପଠେଇଛନ୍ତି, ଆପଣ ସାଟିସ୍ଫାଇ ହେବ ରିଚେକିଂ ମାର୍କ ନେଇକି ଯଦି ଭଲ ଆସେ?
ଯଦି ମାନେ ମୁଁ ବାୟୋଲୋଜି ମୋର ବହୁତ କମିଯାଇଛି, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତ ମୋତେ ଲାଗୁଛି ଯାହା ହେଲେ ବି ମାର୍କ ବଢ଼ିବ।
ତ ଆପଣଙ୍କ ସାଙ୍ଗ, ଫ୍ରେଣ୍ଡ ସର୍କଲ୍ ମାନଙ୍କ ଭିତରେ?
ମୋ ଫ୍ରେଣ୍ଡ ସର୍କଲ୍ ମାନେ ବି ବହୁତ, ମାନେ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ ସାଟିସ୍ଫାଏ ନାହାନ୍ତି। ତ ସେମାନେ ବି ସବୁ ରିଚେକିଂ ପାଇଁ ପକେଇବେ।
କ'ଣ ଆଶା ରଖୁଛନ୍ତି, ରିଚେକିଂ କଲେ ରିଚେକିଂ ମାର୍କରେ ଆପଣ ଠିକ୍ ପାଇବେ ବୋଲି ଭାବୁଛନ୍ତି?
ଆଶା ତ ଅଛି, ମାନେ ରହିଯାଉ ସେଇଟା ତ ଚାହୁଁଛୁ, କିନ୍ତୁ ଏବେ ସେଇଟା ଡିପେଣ୍ଡ କରେ କି କେମିତି କ'ଣ ଚେକିଂ ହେଉଛି।
ମ୍ୟାଡ଼ାମ୍, ଟିକେ ନାଁ ଟିକେ କହିବେ?
ମଧୁସ୍ମିତା ପାଢ଼ୀ।
ମ୍ୟାଡ଼ାମ୍, କ'ଣ କହିବେ? ପୁଅ ଛୋଟବେଳୁ 90% ଏବଭ୍ ରଖି ଆସିଛି, ତାର +2 ହଠାତ୍ ଗୋଟେ ଖରାପ ମାର୍କ, ଯେଉଁଟା ସେ ସାଟିସ୍ଫାଏ ନୁହଁ, ତ ତାକୁ ରିଚେକିଂ ପାଇଁ ଆପଣ ପଠେଇଛନ୍ତି, କେମିତି ଦେଖୁଛନ୍ତି ଟୋଟାଲି?
ମୁଁ ତ ତା ମାର୍କରେ ଜମା ବି ସାଟିସ୍ଫାଏ ନୁହେଁ। ସିଏ ଭଲ ଗୁଡ୍ ଷ୍ଟୁଡେଣ୍ଟ, ସେ ନିଟ୍ର ବି ଆସ୍ପିରାଣ୍ଟ, ବଟ୍ ତାର ବାୟୋଲୋଜିର ମାର୍କ ଦେଖି ମୁଁ ବି ସରପ୍ରାଇଜ୍ ହେଇଗଲି। ତ ସବୁ ସବଜେକ୍ଟରେ ରିଚେକିଂ ପକେଇଛି। ଆଉ ତ ମୋତେ ଲାଗୁଛି ଏଇଟାରେ ଯେଉଁମାନେ ବି ଇଭାଲୁଏଟ୍ କରିଛନ୍ତି, ସିଏ ବି ଟେକ୍ନିକାଲି ବୋଧେ ସାଉଣ୍ଡ ବି ନୁହନ୍ତି, କାରଣ ମାର୍କର ସିକ୍ୱେଲ୍ ଗୁଡ଼ା ବି ଠିକ୍ ସେ ଆସିନି ମୋତେ ଲାଗୁଛି। ପେପର୍ ଗୁଡ଼ା ତ ଆସିନି ସବୁ। ତ ଆସିଲେ।
ପିଲା ପୁଅ ଯେଉଁ ସ୍କୁଲ କ୍ୟାରିୟର ତା ପରସେଣ୍ଟେଜ ସବୁ?
ସ୍କୁଲ କ୍ୟାରିୟରରୁ ତାର 90% ଏବଭ୍। ସିଏ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲା, ଓଲ୍ଡ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲା। 92% ରଖିଥିଲା ମ୍ୟାଟ୍ରିକରେ। ଏଲ୍ଆର୍ଡିଏଫ୍ରେ ସେ ମେରିଟ୍ରେ ହିଁ ପାଇଥିଲା। ବଟ୍ ମୁଁ ବି ଭାବିଥିଲି ତାର 85ରୁ 92% ଭିତରେ ରହିବ, ବଟ୍ ମୁଁ 80% ଦେଖିକି ମୁଁ ବି ସରପ୍ରାଇଜ୍ ହେଇଗଲି। ତ ସିଏ ବି ତାକୁ ମାନେ
ଆପଣ କ'ଣ ଲାଗୁଛି, ଯେଉଁ କମ୍ପ୍ୟୁଟରାଇଜ ଯେଉଁ ଚେକିଂ ଚାଲିଛି, ତାପରେ ଟିକେ ଟ୍ରଷ୍ଟ ଆସୁନି ବୋଧେ ସେଇ?
ହଁ, ମୋତେ ତ ସେଇଟା ହିଁ ବେଶୀ ଇଏ ଲାଗୁଛି। ତ ଯେଉଁମାନେ ବି, ଯେଉଁ ଟିଚର୍ ମାନେ ବି ଖାତା ଦେଖୁଛନ୍ତି, ସେମାନେ ବି ମାନେ ଏଇ ମେଥଡ଼କୁ ଠିକ୍ ସେ ମାନେ ଫଲୋ ହିଁ କରିପାରିନାହାନ୍ତି। ସେ ଟ୍ରାଏ କରିଛନ୍ତି, ବେଷ୍ଟ ଟ୍ରାଏ କରି ଦେବା ପାଇଁ ବେଷ୍ଟ ଟ୍ରାଏ କରିଛନ୍ତି, ବଟ୍ ମାନେ ସେ ଇଏ
ଚେକିଂ ଯଦି ହୁଏ, ତାହେଲେ ଆପଣ ଭାବୁଛନ୍ତି ଆପଣ
ନିଶ୍ଚିତ ନିଶ୍ଚିତ ମାର୍କ ବଢ଼ିବ। ମୁଁ ଏଇଟା 100% ସିଓର।
ଆପଣଙ୍କ ଭଳିଆ 4 ଲକ୍ଷ ଉର୍ଦ୍ଧ୍ୱ
ମୁଁ ତ ଆର ବି ସାଙ୍ଗ ଫ୍ରେଣ୍ଡ ମାନେ ଯେଉଁମାନେ ସବୁ ନିଟ୍ ଆସ୍ପିରାଣ୍ଟ, ଜେଇ ଆଡ଼ଭାନ୍ସ ବି, ଇଭିନ୍ ଜେଇ ଆଡ଼ଭାନ୍ସ, ସିଏ ବି 75% ତଳକୁ ରଖିଛନ୍ତି ମାର୍କ, ଆଡ଼ଭାନ୍ସ କ୍ଲିୟର କରିଛନ୍ତି ହଇରାଜ। ତ ଆର ଗୋଟେ ଷ୍ଟୁଡେଣ୍ଟ ଯେ 97 ରଖିବା ପରସେଣ୍ଟେଜ ପିଲା, ତାର ରହିଛି ବାୟୋଲୋଜିରେ ଆଉ କେମିଷ୍ଟ୍ରିରେ ରହିଛି 80 ତଳକୁ ମାର୍କସ୍, ସେ କେମିତି ଆକ୍ସେପ୍ଟ କରିବ?
ତ ରିଚେକିଂ ଯଦି ହୁଏ ତାହେଲେ ଆପଣ
ନିଶ୍ଚିତ ବଢ଼ିବ ଆଉ।